Hi friends, welcome to Siku new blog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ସିକୁର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି ତ ସବସ୍କ୍ରାଇବ୍ ମଷ୍ଟ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆଜି ହେଉଛି ସୋମବାର। ତ ରୀତି ଆକ୍ଚୁଆଲି ସୋମବାର କରେ। ଆଜି ପଳେଇ ଆସିଛୁ ଶିବ ମନ୍ଦିର। ଆଜି ଯେହେତୁ ତାର ସୋମବାର ଲାଷ୍ଟ ପାଳି, ରୀତି କହିଲା ଚାଲ ଗାଁ ମନ୍ଦିର ଯିବା। ଆଗ ଥର ବି ଆସିଥିଲୁ, ତ ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖିଛନ୍ତି ସେମାନେ ଜାଣିଥିବେ। ଆଉ ଆଜି ମଧ୍ୟ ଆସିଛୁ, ଠାକୁରଙ୍କୁ ବର୍ତ୍ତମାନ ଦର୍ଶନ କରିବୁ। ଦର୍ଶନ କରିସାରିଲା ପରେ ତାପରେ ଘରକୁ ଯିବୁ। ଆଉ ଡେଲି ଲାଇଫ୍ ବ୍ଲଗ୍ରେ ଆପଣ ଯୋଡ଼ି ରୁହନ୍ତୁ।
ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଶୁକ୍ଲାମ୍ବରଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନବଦनं ଧ୍ୟାୟन्ति ନିତ୍ୟଂ ଯୋଗିନଂ କାମଦଂ ମୋକ୍ଷଦଂ ଚୈବ। ଓଁ ଓଙ୍କାରାୟ ନମୋ ନମଃ ଶିବାୟ ଫଳପୁଷ୍ପଂ ସମର୍ପୟାମି ନମଃ। ଓಂ ଶିବାୟ ନମଃ ଶିବାୟ ନମଃ ଶିବାୟ ନମଃ ଶିବାୟ ନମଃ ଶିବାୟ ନମଃ। ଓಂ ଶିବ ପଞ୍ଚାକ୍ଷର ମନ୍ତ୍ରସ୍ୟ ବାମଦବର୍ଷି ଓಂ ଅମୁଷ୍ଟଭ୍ୟା ନମଃ। ଓಂ ତର୍ଜନୀଭ୍ୟः ସ୍ୱାହା ମଧ୍ୟମା ବୈଶ୍ୱରಂ ତମନାଭ୍ୟାಂ କନିଷ୍ଠଭଗୋ। ଓಂ ସ୍ୱାହା କରତଳକର୍ପୃଷ୍ଟାସ୍ତ୍ରାୟ ପଦ୍ଧ୍ୟାନ ହିମାଳୟं ବୃଷं ସୁମନ୍ତ୍ରିଲୋଚनं ସର୍ପାଭରଣं ସଂଯୁକ୍तं ସଦାଶିବସ୍ୱରୂପିଣୀं ଗପତେ। ମଙ୍ଗଳ କର ପ୍ରଭୁ, ମାନେ ମଙ୍ଗଳ କର ପ୍ରଭୁ, ସନ୍ତୋଷ ମଙ୍ଗଳ କର ପ୍ରଭୁ,
ବିପ୍ଳବ। ପ୍ରଭାତୀ। ପ୍ରଭାତୀ।
ପ୍ରଭାତୀ ମଙ୍ଗଳ କର ପ୍ରଭୁ, ମଙ୍ଗଳ କର ପ୍ରଭୁ, ମଙ୍ଗଳ କର ପ୍ରଭୁ, ମଙ୍ଗଳ କର ପ୍ରଭୁ, ମଙ୍ଗଳ କର ପ୍ରଭୁ।
ବାଲ୍ମୀକି। ପ୍ରତିଭା। ମନୋରଞ୍ଜନ। ଶ୍ରଦ୍ଧା। ଅଂଶ।
ଭଗବାନ ପ୍ରଭୁ ଶିବ ଶମ୍ଭୁ କୈଳାସପତି। ଗୁରୁ ବନ୍ଦେ ଜଗତ କାରଣଂ ବନ୍ଦେ ପନ୍ନଗ ଭୂଷଣଂ ବନ୍ଦେ ପଶୁନାପତି ବନ୍ଦେ ସୂର୍ଯ୍ୟ ଶଶାକଂ ବହ୍ନିନୟନଂ ବନ୍ଦେ ମୁକୁନ୍ଦ ପ୍ରିୟଂ ବନ୍ଦେ ଭକ୍ତନାଥଂ ବରଦଂ ଶିବ ଶଙ୍କରଂ। ହେ ପ୍ରଭୁ କେଦାରେଶ୍ୱର ବାବା, ଏ ଭକ୍ତ ମାନଙ୍କର ସକଳ ମଙ୍ଗଳ କର, ବିଶ୍ୱାସ ଖଣ୍ଡନ କର, ଦୁଃଖ ଦୁଃଖ ନିବାରଣ, ତାଙ୍କ ସବୁ ପରିବାର ମଙ୍ଗଳ କର ପ୍ରଭୁ ଭଗବାନ ଶିବ ଶମ୍ଭୁ କୈଳାସପତି। ଦେବୀ ଭଗବତୀ ଓଙ୍କାର ବିନ୍ଦୁ ସଂଯୁକ୍तं ଧ୍ୟାୟନ୍ତେ ନିତ୍ୟଂ ଯୋଗିନଂ କାମଦଂ ମୋକ୍ଷଦଂ ଚୈବ। ଓಂ ଓଙ୍କାରାୟ ନମୋ ନମଃ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ମୁଁ ଖାଇବା ପାଇଁ ଯାଉଛି। ଆଉ ଖାଇବାରେ ଦେଖନ୍ତୁ କ'ଣ କ'ଣ ହେଇଛି। ଇଏ ମୋର ଦେଖନ୍ତୁ, ଲାଗୁଥିବ ତରକାରୀଟା ମାନେ ଆମର କ'ଣ କି ଆମର ମଟନ୍ ଝୋଳ ଭଳିଆ, କିନ୍ତୁ ସେମିତି ନୁହେଁ। ଇଏ ଆକ୍ଚୁଆଲି ଇଏ ସାଇଡ଼୍ରେ ଟିକେ ଜଷ୍ଟ ଖାଲି ମିକ୍ସଚର୍ ପକେଇଛି। ଇଏ ହେଉଛି ବେସନ ଆଉ ସୋୟାବିନ୍ ପଡ଼ିକି ତାର ତରକାରୀ ହେଇଛି। ଆଉ ଇଏ ଡାଲମା ବନେଇଛି ରୀତି। ଆଜି ଅରୁଆ ଭାତ ଖାଆ ହେଉଛି। ଇଏ ଭାଇ ମୋର ଫେଭରେଟ୍, ମାନେ ଭେଜ୍ର ଇଏ କିଙ୍ଗ ବୋଲେ ସରେ ବଢ଼ିଆ। ଇଏ ମୋତେ ଭାରି ବହୁତ ବଢ଼ିଆ ଲାଗେ ଏଇଟା। କେଉଁ କେଉଁମାନେ ଖାଇଛନ୍ତି କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣେଇବେ। ଠିକ୍ ଅଛି, ମୁଁ ବର୍ତ୍ତମାନ ଖାଇବି ଫ୍ରେଣ୍ଡ। ସକାଳୁ ଖାଇନି, ବହୁତ ଜୋରେ ପୁରା ଭୋକ କରୁଛି। ଚାଲ ଖାଇବା। ଆଉ ଆଜି ଖାଇବାରେ କିଛି ଏମିତି କିଛି ହେଇଛି। ବର୍ତ୍ତମାନ ମା ବି ଖାଉଛି ଆଉ ମୁଁ ବର୍ତ୍ତମାନ ଖାଇବି। ବହୁତ ବଢ଼ିଆ ଲାଗୁଛି। ବର୍ତ୍ତମାନ ଫ୍ରେଣ୍ଡ ଦେଖିପାରୁଥିବେ, ବର୍ତ୍ତମାନ ହେଉଛି ଆମର ରୁଟି ବନା ହେଉଛି, କାହିଁକିନା ଆଜି ରୀତି ଖାଇବ ରୁଟି, ଆମେ ସବୁ ଭାତ ଖାଇବୁ। ତ ରୀତି ଆକ୍ଚୁଆଲି ବନଉଥିଲା, ତ ତାକୁ ମୁଁ ବର୍ତ୍ତମାନ ହେଲ୍ପ କରୁଛି। ଦେଖିପାରୁଥିବେ ଟିକେ ରୁଟି ଟିକେ ପୋଡ଼ି ଯାଇଛି, ଟିକେ ଟିକେ ପୋଡ଼ିଗଲାଣି, ତଥାପି ରୁଟି କେମିତି ହେଇଛି ଦେଖନ୍ତୁ। ପୁରା ବହୁତ ପତଳା ରୁଟି ହେଇଛି, ତାକୁ ଖାଇବା ପାଇଁ ଭଲ ଲାଗିବ। ଆଉ ଅଳ୍ପ ଅଛି, ଯୋଡ଼େ ବନେଇଦେବୁ। ବନେଇ ଦେଇ ସାରିଲା ପରେ ସିଏ ତାପରେ ଖାଇବ, ଆମେ ଖାଇବୁ, ଭାତ ଖାଇବୁ। ଆଉ ସିଏ ରୁଟି ଖାଇବ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ମାନେ ରାତି ଯଦି ହେଇଛି, ବର୍ତ୍ତମାନ ମୁଁ ଖାଇବା ପାଇଁ ଯାଉଛି। ଦେଖିପାରୁଥିବେ ଭାତ ଆଉ ଇଏ ମୋର ଆଳୁ ଝୋଳ ଆଉ ଡାଲି ହେଇଛି। ଆମର ଦୁଇଟା ତୁଣ ହେଇଛି, ବର୍ତ୍ତମାନ ଖାଇବି। ଆଉ ରୀତି ତ ତାର ବର୍ତ୍ତମାନ ରୁଟି ଆଉ ଡାଲି ଆଉ ଇଏ ହେଉଛି ତରକାରୀ ଧରି ଖାଉଛି। ଦେଖନ୍ତୁ ବର୍ତ୍ତମାନ ଖାଇବୁ। ଆଉ ସେ ତାର ସୋମବାର ତ ସେଥିପାଇଁ ସେ ଖାଉଛି, ରୁଟି ଖାଉଛି, ଆମେ ଭାତ ଖାଉଛୁ। ଆଉ